ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବାଙ୍ଗାଲୁରୁର ସ୍ୱପ୍ନ ଭାଙ୍ଗିଲେ ବଟଲର। ମେ 29ରେ ଗୁଜରାଟ ଓ ରାଜସ୍ଥାନ ମଧ୍ୟରେ ହେବ ଟାଇଟଲ ମୁକାବିଲା। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ନୂତନ ବହୁତଳ ପାର୍କିଂକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଳମ୍ବରେ ପହଞ୍ଚିବ ମୌସୁମୀ, ଆହୁରି ଲାଗିପାରେ 2ରୁ 3 ଦିନ ସମୟ, ସୂଚନା ଦେଲେ ଆଇଏମ୍ଡି। ବିଏଡ୍, ବିଏଚ୍ଡି ଓ ଏମ୍ଏଡ୍ ନାମଲେଖା ପାଇଁ ବିଜ୍ଞପ୍ତି ଜାରି। ପହିଲାରୁ ଆବେଦନ, 31ରେ ପରୀକ୍ଷା। ପାଟନା, ନକଲି ବିଏଡି ପ୍ରମାଣପତ୍ର, ରାମଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଲମ୍ବିତ। ବରିଷ୍ଠ ଚିତ୍ରଶିଳ୍ପୀ ଲଲାଟ ମୋହନ ପଟ୍ଟନାୟକ ପାଇବେ ଧର୍ମପଦ ପୁରସ୍କାର, ଆଉ 5 ଜଣଙ୍କୁ ମିଳିବ ଶିଳ୍ପୀ ସମ୍ବର୍ଦ୍ଧନା। ହୁସିଆର, ମୃଦୁପାନୀୟ ବି ନକଲି, ଜଗତପୁର କାରଖାନା ସିଲ୍, ମାଲିକ ଗିରଫ। ଗ୍ରାହକଙ୍କୁ ମହଙ୍ଗା ମାଡ଼, ଆଉ 150 ଟଙ୍କା ବଢ଼ିଲା ସୁନା ଦର। 24 କ୍ୟାରେଟ ସୁନା 100 ଗ୍ରାମ ମୂଲ୍ୟ ପିଛା 52,500 ଟଙ୍କାରେ କାରବାର ହୋଇଛି। ବର୍ଷା ଅନୁଭବକୁ ହାଇକୋର୍ଟଙ୍କ ତାଗିଦ, ଦୁହିଁଙ୍କୁ ସୋସିଆଲ ମିଡିଆ ମନା। ବ୍ରହ୍ମପୁର, ଦୀର୍ଘ 3 ବର୍ଷ ଧରି ଚାଲିଥିବା ବେଆଇନ ଭ୍ରୂଣ ନିରୂପଣ କାର୍ଯ୍ୟ। ଅତର୍କିତ ଭାବେ କ୍ଲିନିକରେ ଚଢ଼ଉ କଲା ପୋଲିସ, 12 ଗିରଫ। ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପାଇଁ ସାକ୍ଷାତକାର ଓ ଡକୁମେଣ୍ଟ ଯାଞ୍ଚକୁ ସ୍ଥଗିତ କଲା ଓପିଏସ୍ସି। ବିଶ୍ୱବିଦ୍ୟାଳୟର ନିଯୁକ୍ତି ପ୍ରକ୍ରିୟା ବନ୍ଦ ପାଇଁ ରାଜ୍ୟପାଳଙ୍କୁ ଭେଟିଲେ ପୂର୍ବତନ ଭିସି ଓ ପ୍ରାଧ୍ୟାପକ। କୋରିଆନ ପପ୍ ସଙ୍ଗୀତ ଗ୍ରୁପରେ ସାମିଲ ହେଲେ ଓଡ଼ିଆ ଝିଅ ଶ୍ରେୟା ଲେଙ୍କା, ଦେଶରେ ପ୍ରଥମ। ଭାରତ ଡ୍ରୋନ୍ ମହୋତ୍ସବ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 2030 ସୁଦ୍ଧା ଭାରତ ପାଲଟିବ ଗ୍ଲୋବାଲ ଡ୍ରୋନ୍ ହବ୍। ନୂଆଦିଲ୍ଲୀ, ହିନ୍ଦୀ ଉପନ୍ୟାସକୁ ଗୀତାଞ୍ଜଳି ଶ୍ରୀଙ୍କୁ ମିଳିଛି ସମ୍ମାନଜନକ ବୁକର ପୁରସ୍କାର। ଦିଲ୍ଲୀ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ 28 କୋଟି ଟଙ୍କାର କୋକେନ୍ ଜବତ, ଦୁଇ ମହିଳା ଗିରଫ। ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ ପାର୍ଟି ମାମଲାରେ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଏନ୍ସିବିର କ୍ଲିନ୍ଚିଟ୍। ଲଦାଖ ସୀମାରେ ନଦୀକୁ ଖସିଲା ସେନା ବସ୍, 7 ଯବାନ ଶହୀଦ। ଶ୍ରୀଲଙ୍କା ପରେ ଭୁଟାନରେ ଦେଖାଦେଇଛି ଖାଦ୍ୟ ସଙ୍କଟ, ଭାରତଠାରୁ ସହାୟତା ଲୋଡ଼ିଲା ଭୁଟାନ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।